ନିଜ ସହିତ ଲଢ଼ିବା ଶିଖିଲେ ଜୀବନ ଆପଣଙ୍କୁ ହରାଇ ପାରିବ ନାହିଁ। ବମ୍ ବମ୍ ଭୋଲେ। ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ହୃଦୟରୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଜୀବନର ସେଇ ସତ୍ୟ ଶିକ୍ଷା ବିଷୟରେ, ଯାହା ପୁସ୍ତକରେ ଲେଖା ନଥାଏ, କିନ୍ତୁ ଅନୁଭବ ଆମକୁ ଶିଖାଇ ଦିଏ। ଦର୍ଶକ ବନ୍ଧୁମାନେ, ଜୀବନ ଆମକୁ ସବୁବେଳେ ଆଘାତ ଦେଉନାହିଁ, କେତେବେଳେ ଆମକୁ ନିଜ ସହିତ ଲଢ଼ିବା ପାଇଁ ବାଧ୍ୟ କରେ। ଆମ ଭିତରେ ଗୋଟିଏ ସ୍ୱର ଥାଏ, ସେ ସ୍ୱର କହେ, ତୁମେ ପାରିବନି। ଆଉ ଗୋଟିଏ ସ୍ୱର କହେ, ଆଉ ଗୋଟେ ଥର ଚେଷ୍ଟା କର। ଜୀବନର ସବୁଠୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ଆମ ମନ ଭିତରେ ହୁଏ। ଯେତେବେଳେ ଆମେ ଭୁଲ କରୁ, ଲୋକେ ଆମକୁ ଦୋଷ ଦେଇଥାନ୍ତି, ଆଉ ଆମେ ନିଜକୁ ହିଁ ଦୋଷୀ ଭାବି ନଉ। କିନ୍ତୁ ଦର୍ଶକ ବନ୍ଧୁମାନେ, ଭୁଲ ହେଉଛି ଶେଷ ନୁହେଁ, ଭୁଲ ହେଉଛି ଶିକ୍ଷା। ଯେଉଁ ଲୋକ କେବେ ଭୁଲ କରିନାହିଁ, ସେ କେବେ କିଛି ନୂଆ କରିନାହିଁ। ଜୀବନ କେତେବେଳେ ଆମର ସବୁକିଛି ଛଡ଼ାଇ ନେଇଥାଏ: ଭରସା, ସମୟ, ଲୋକ, ଆତ୍ମବିଶ୍ୱାସ। କିନ୍ତୁ ସେଇ ସମୟରେ ଜୀବନ ଆମକୁ ଗୋଟିଏ ଜିନିଷ ଦିଏ, ନିଜକୁ ପୁଣି ଥରେ ଗଢ଼ିବା ସୁଯୋଗ। ଗଛ ଯେତେବେଳେ କଟାଯାଏ, ସେ ମରେନି, ସେ ନୂଆ ଶାଖା ତିଆରି କରେ। ଏମିତି ହିଁ ଆପଣଙ୍କ ଜୀବନର କଷ୍ଟ ଆପଣଙ୍କୁ ସମାପ୍ତ କରିବା ପାଇଁ ନୁହେଁ, ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ। ଦର୍ଶକମାନେ, ଯେଉଁଦିନ ଆପଣ ନିଜକୁ ଅପେକ୍ଷା କରିବା ଛାଡ଼ିଦେବେ, ସେଇଦିନ ଆପଣଙ୍କ ଜୀବନ ବଦଳିବ। ଲୋକେ କହିବେ ଏହା ହେବନି, କିନ୍ତୁ ଆପଣ ମନେ ମନେ କୁହନ୍ତୁ, ମୁଁ ଚେଷ୍ଟା ଛାଡ଼ିବିନି। ନୀରବରେ ପରିଶ୍ରମ କରନ୍ତୁ, କାରଣ ସଫଳତା ଶବ୍ଦ କରି ଆସେନି, ସେ ନିଜେ ଘୋଷଣା କରେ। ଆଜି ଆପଣ ଯେଉଁ ଯନ୍ତ୍ରଣାରୁ ଯାଉଛନ୍ତି, କାଲି ସେଇ ଯନ୍ତ୍ରଣା ଆପଣଙ୍କର ପରିଚୟ ହେବ। ତେଣୁ ଦର୍ଶକ ବନ୍ଧୁମାନେ, ନିଜ ସହିତ ଲଢ଼ନ୍ତୁ, କିନ୍ତୁ ନିଜକୁ ହରାଅନି। କାରଣ ଯେଉଁଦିନ ଆପଣ ନିଜକୁ ଜିତିବେ, ସେଇଦିନ ଜୀବନ ଆପଣଙ୍କୁ ହରାଇ ପାରିବ ନାହିଁ। ଧନ୍ୟବାଦ। ଏମିତି ଜୀବନ ଶିକ୍ଷା ପାଇଁ ଚ୍ୟାନେଲ ସହିତ ରୁହନ୍ତୁ ଏବଂ ନିଜ ସ୍ୱପ୍ନକୁ କେବେ ଛାଡ଼ନ୍ତୁ ନାହିଁ।